ଗୁଜରାଟରେ କରୋନାକୁ ନେଇ ଆସିଛି ଏକ ରୋଚକ ଖବର। ଏଠାରେ ଟିକା ନେବା ପରେ ଉପହାର ସ୍ୱରୂପ ମିଳୁଛି ସୁନା। ଏହା ଶୁଣିବା ପରେ ଆପଣ ହୁଏତ ଟିକା ନେବାକୁ ଉତ୍ସାହିତ ହୋଇପଡ଼ିଥିବେ, କିନ୍ତୁ ଏହି ବ୍ୟବସ୍ଥା କେବଳ ଗୁଜରାଟ ରାଜକୋଟରେ ହିଁ କରାଯାଇଛି। ତେବେ ଗୁଜରାଟରେ ସୋନି ସମୁଦାୟ ପକ୍ଷରୁ ଲୋକଙ୍କୁ ଟିକା ଦେବା ପାଇଁ ଉପହାର ଦେବା ଆରମ୍ଭ କରିଦେଇଛନ୍ତି। ତେବେ କରୋନା ଟିକା ନେଉଥିବା ମହିଳାମାନଙ୍କୁ ସୁନାର ନାକଫୁଲ ଦିଆଯାଉଥିବା ବେଳେ ପୁରୁଷଙ୍କୁ ହ୍ୟାଣ୍ଡ ବ୍ଲେଣ୍ଡର ଦିଆଯାଉଛି। ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଥିବା ବେଳେ ଗୁଜରାଟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏମିତିକି ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଖୁବ୍ କମ୍ ସମୟ ଲାଗୁଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏସବୁ ଭିତରେ କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ସହ କରୋନା କଟକଣାକୁ କଡ଼ାକଡ଼ି କରାଯାଉଛି। ଏହି ସମସ୍ୟାର ଗୋଟିଏ ସମାଧାନ, ତାହା ହେଉଛି ଅଧିକ ମାତ୍ରାରେ ଟିକା ଦିଆଯିବା। ତେବେ ଗୁଜରାଟରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଯେମିତି ଅଧିକରୁ ଅଧିକ ଭ୍ୟାକ୍ସିନେସନ ହୋଇପାରିବ, ସେଥିପାଇଁ ସରକାର, ସାଧାରଣ ଜନତା ଆଗକୁ ଆସୁଛନ୍ତି। ରାଜ୍ୟରେ ଟିକାକରଣ ଅଭିଯାନକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ଉପହାର ମଧ୍ୟ ପ୍ରଦାନ କରାଯାଉଛି। ଏପରି ନିଆରା କାର୍ଯ୍ୟକ୍ରମ କରିବା ଦ୍ୱାରା ଟିକାକରଣରେ ଅଧିକରୁ ଅଧିକ ଲୋକ ସାମିଲ ହେବା ନେଇ ଆଶା ରଖିଛନ୍ତି ସରକାର। ଲୋକଙ୍କ ମନ ଖୁସି କରିବା ସହ କରୋନାରୁ ରକ୍ଷା ଦେବା ପାଇଁ ଟିକା ଆଉ ସୁନା ଦୁଇଟି ଯାକ ଦିଆଯାଉଛି। ସାଧାରଣ ଲୋକଙ୍କୁ ଟିକା ଦେବା ପାଇଁ ପ୍ରୋତ୍ସାହିତ କରିବାକୁ ଯାଇ ଏହିଭଳି ନିଆରା କାର୍ଯ୍ୟକ୍ରମ ରଖିଛି ସୋନି ସମୁଦାୟ। ମହିଳାମାନଙ୍କୁ ସୁନା ଅଧିକ ପସନ୍ଦ ହେତୁ ସେମାନଙ୍କୁ ଗୋଲ୍ଡ ନୋଜ୍ ପିନ୍ ଉପହାର ସହ ଟିକାକରଣ କରାଯାଉଛି। ମହିଳାଙ୍କୁ ସୁନା ଦିଆଯିବା ସହ ଯେଉଁ ପୁରୁଷମାନେ ମଧ୍ୟ ଟିକା ନେବାକୁ ଆଗକୁ ଆସୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ବ୍ଲେଣ୍ଡର ଉପହାର ପ୍ରଦାନ କରାଯାଉଛି। ରାଜକୋଟର ସୋନି ସମାଜ ସହଯୋଗରେ ରାଜକୋଟ ନଗର ନିଗମ ଦ୍ୱାରା କିଶୋର ସିଂଜୀ ପ୍ରାଥମିକ ବିଦ୍ୟାଳୟ, କୋଟ୍ରିଆ ନାକା ଏବଂ ସୋନି ବଜାରରେ ଶୁକ୍ରବାର ଓ ଶନିବାର ଦିନ ନିଃଶୁଳ୍କ କରୋନା ଟିକାକରଣ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ଶୁକ୍ରବାର ଦିନ 751 ଓ ଶନିବାର ଦିନ 580 ଲୋକଙ୍କୁ କରୋନା ଟିକା ଦିଆଯାଉଛି।